ବୋପାକୁ କହିଲୁନି ତୋ ସହିତ ଗୋଟେ ଚାକରାଣୀଟେ ପଠେଇଥାନ୍ତା।
ବାପା ସବୁ କଥା ବାପାଙ୍କୁ ଦୋଷ ଦଉଛନ୍ତି, ସେ ବା କଣ ଭୁଲ କରିଛନ୍ତି?
ଆଲୋ ଆଲୋ, ତୋର ତ ଭାରି ସାହସ। ହଉ ରହ, ଏଇନା ମୋ ପୁଅ ଆସୁ। ସବୁ ତ ମୋ ପୋଡ଼ା କପାଳ ଲୋ ମା। ଛୋଟ ଲୋକ ଘରେ ବନ୍ଧୁ ବାନ୍ଧିଲେ ଏଇ କଥା ହବ ମୁଁ ଜମା ଜାଣିନଥିଲି।
ଆରେ, କଣ ହେଇଛି? ଘରେ ଏତେ ପାଟି କଣ ପାଇଁ? ମା, ଏ ମା, ତୋର କଣ ହେଇଛି?
ଆରେ ପୁଅ ଅର୍ଜୁନ, ତୁ ଆସିଗଲୁ। ମୁଁ କଣ ପୁଅ ଜନ୍ମ କରିବାଟା ପାପ ନା କଣ? ପୁଅ ଜନ୍ମ କରିଛି ଆଜି ଏ ଦଶା ଦେଖିବା ପାଇଁ। ତୋ ସ୍ତ୍ରୀକୁ ସକାଳ ପହରୁ ଚା ଟିକେ ମାଗିବାରୁ ସେ କେମିତି ମୋ ସଙ୍ଗଜିଆ ଲାଗୁଛି।
ସୌମ୍ୟା, ଏ ସୌମ୍ୟା, ମା କଣ ଯାହା କହୁଛନ୍ତି ସତ?
ବାପା ଯାହା ଆଜି ଗରମ ପାଣି ଗରମ ସବୁ କଣ କରିଛନ୍ତି କେଜାଣି? ମୁଁ ତ ଚୁପ୍ କରି ରଖିଦେଇଥିଲି। ଆଉ ଆପଣ ଚା ଟିକେ ଗରମ କରି ପିଇ ଦେଇନଥାନ୍ତେ?
ସୌମ୍ୟା, ତମର ତ ଭାରି ସାହସ, ବୋଉକୁ କାମ କରିବାକୁ କହୁଛ। ମୁଁ କଣ ବାହା ହେଇକି ଆଣିଥିଲି ଏଇଥିପାଇଁ?
ଏବେ ଯାଇ ଚା ଗରମ କରି ଆସୁଛି।
ଥାଉ, ମୋର ଆଉ ଚା ପିଇବା ଦରକାର ନାହିଁ।
ମତେ ଯାହା ଲାଗୁଛି, ତମକୁ ବାହା ହେଇ ମୁଁ ମସ୍ତ ବଡ ଭୁଲ କରିଛି। ମୁଁ ସଫା ସଫା କରି କହିଦଉଛି, ଯଦି ତମେ ବୋଉର କଥା ଅନୁସାରେ କାମ ନ କରିବ, ମୁଁ ତମ ସହ କୌଣସି ସମ୍ପର୍କ ରଖିବିନି।
ମା, ଟିକେ ଦୋଷ ଯେ ତମେ ଏତେ ବଡ଼ କଥାଟେ କହିଦଉଛ।
ଆଲୋ, ଦୋଷ ତୋର ନୁହଁ ବା, ଦୋଷ ତୋ ବୋପାର। ହାତୀ ଦେବି, ଘୋଡ଼ା ଦେବି, ଅମକ ଦେବି, ଧମକ ଦେବି କହି ମୋ ପୁଅଟାକୁ ଠକି ଦେଲା।
ବାପାଙ୍କୁ ସେମିତି କିଛି କୁହନ୍ତୁନି, ସେ ତାଙ୍କର ସ୍ୱପ୍ନ ଭୁଲେଇ ଦେଇଥିବେ। ପଲିସି ଯଦି ଆପଣ କିଛି ଗଣ୍ଠି ଛଡ଼େଇ କହିଦେବ, ସେଥିରେ ବାପାଙ୍କର ବା କଣ ଭୁଲ?
ଥାଉ ଲୋ ଥାଉ ବା, ଆଉ ସେ ବୋପା ସୁଆଗିଆ କଥା ଦେଖାନା ବା। ଯଦି ତୋ ବୋପାଟା ରାଣୀ ହରିଶ୍ଚନ୍ଦ୍ର, ତାହେଲେ କହୁନୁ ଏବେ ଯୋଉ ଟଙ୍କା ପାଇଛି ସେଥିରୁ 10 ଲକ୍ଷ ଦବ, ମୋ ପୁଅ ଗୋଟେ କାର କିଣିବ।
ହଁ ବୋଉ, ତୁ ଠିକ କହିଛୁ। ଆମ ଅଫିସରେ ମତେ ଛାଡି ବାକି ସମସ୍ତେ କାର କିଣି ସାରିଲେଣି। ତମେ ବାପାଙ୍କୁ କହୁନ, ସେ 10 ଲକ୍ଷ ଟଙ୍କା ଦେବେ, ଆମେ ତାଙ୍କୁ ଧୀରେ ଧୀରେ ଦେଇଦବା।